ଏକ୍ଜିଟ୍ ପୋଲ୍ ଉପରେ ଭରସା ନାହିଁ, କାହିଁକିନା ଅତୀତରେ ବି ଦେଖାଯାଇଥିଲା ସେମିତି କିଛି ସିଚୁଏସନ୍ ଠିକ୍ ନଥିଲା, ଏବେ ମଧ୍ୟ ସେମିତି ଅଛି। ଆଉ ଏଥର ଏମିତି ଗଲାଥର ମାନଙ୍କ ଭଳିଆ ଏଥର ସେମିତି କିଛି କହି ହେଉନି। ମାନେ ଏଥର ଏମିତି ସିଚୁଏସନ୍ ଟାଇଟ୍ ରହିଛି ବିଜେଡ଼ି ବିଜେପି ଏ ଦୁଇ ଜଣଙ୍କ ଭିତରେ, ନା କହି ହେଉଛି ବିଜେଡ଼ି ପୁନର୍ବାର ଆସିବ, ନା କହି ହେଉଛି ଯେ ନାଇଁ ପରିବର୍ତ୍ତନ ହେବ ଆଉ ବିଜେପି ସରକାର କରିବ। ପୁରା ସିଚୁଏସନ୍ ଯାହା ଅନୁଭବ କରାହେଉଛି ଗାଁ ମାନଙ୍କରେ, ପରିସ୍ଥିତି ବଡ଼ ଟାଇଟ୍ ଏକଦମ, ମାନେ କ'ଣ ନେକ୍ ଟୁ ନେକ୍ ଫାଇଟ୍ ହେବ। ଆଉ ଦେଖାଯାଉ, କିଛି ପରିବର୍ତ୍ତନ ଆଶା କରୁଛନ୍ତି, କିଛି ସେମ୍ କଣ୍ଟିନ୍ୟୁ କରିବା ଆଶା କରୁଛନ୍ତି। ଆଉ ଏ ପରିସ୍ଥିତିରେ ଆମର ମଧ୍ୟ ସେ ପ୍ରକାର ଏକା ମିକ୍ସଡ ରେସ୍ପନ୍ସ ସିନା ହେବ, ଆଉ କେଉଁ ଗୋଟେ ସାଇଡ଼କୁ ଆମେ ଯାଇପାରିବାନି। ସେଠି ତ ବ୍ରହ୍ମପୁର ଲୋକସଭା ଆସନରେ ଏମ୍ପି ପାଇଁ ବୋଲିକିରି ଆମର ଯେଉଁ 7ଟାରୁ 4ଟା ବିଜେପି ନେବ ଆଉ 3ଟା ବିଜେଡ଼ି ନେବ ବୋଲିକିରି ଆସୁଛି, କିନ୍ତୁ ଚାରି ସେଇ 3 4ଟା 4-3 ମଧ୍ୟ ହେଇଯାଇପାରେ ଯେ।
କେଉଁ ଦଳକୁ କ'ଣ ରହିବ ବୋଲି ଭାବୁଛନ୍ତି?
ହଁ, ସଂଖ୍ୟାଗରିଷ୍ଠତା ସେ କହିଲେ ପରା 4-3, ବିଜେପି 4 ବିଜେଡ଼ି 3, କିମ୍ବା ବିଜେଡ଼ି 4 ବିଜେପି 3।
କେମିତି ସବୁ ସଂଖ୍ୟା ଯଦି ଦେବେ ଆପଣ? କଂଗ୍ରେସ?
କଂଗ୍ରେସ ତ ଆମର ଏଠି ଆସିବାଟା କଷ୍ଟ, କଂଗ୍ରେସର ଏଠି ପରିସ୍ଥିତି ଠିକ୍ ନାହିଁ।
ହଁ, ବ୍ରହ୍ମପୁର ଏମପି ସେଗମେଣ୍ଟରେ ଯଦି ଆଲୋଚନା କରିବା?
ଆଉ ଏମ୍ପି ନାଇଁ, ସେଇ 4-3 ସେଇଟା ମୁଁ କହିଥିଲି, ଯେଉଁ 4 7 7ଟା ନିର୍ବାଚନ ମଣ୍ଡଳୀ, ସେଇଥିରୁ ବ୍ରହ୍ମପୁର ସେଗମେଣ୍ଟ କଥା ହିଁ ମୁଁ କହୁଥିଲି। ଯଦି ଯିଏ 4 ସିକ୍ୟୋର କରିପାରିଲା ସିଏ ହିଁ ଆସିବ। ତେଣୁ 4 ବିଧାନସଭା ଯିଏ ଆସନ ନେବ, ନ୍ୟାଚୁରାଲି ସିଏ ୱିନ୍ କରିବ। ଆଉ ଆମ ଗଞ୍ଜାମରେ ବି ସେଇ ଅବସ୍ଥା, କାହିଁକିନା ଆମର ସୁଭାଷ ବେହେରା ଆଉ ଇଏ କୃଷ୍ଣଚନ୍ଦ୍ର ନାୟକ ଦୁଇ ଜଣ ଯାକ ଭିତରେ ନେକ୍ ଟୁ ନେକ୍ ଫାଇଟ୍ ହେଇଛି ବୋଲିକିରି ଆମେ ଯାହା ଅନୁଭବ କରୁଛୁ। ଆଉ ତେଣୁ କହି ହେଉନି, ଯେମିତି ଆଗ କହି ହେଇଯାଉଥିଲା ଯେ ହଁ ଇଏ ସୁଇପ୍ କରିକିରି ଆସିବ, ସେମିତି ସିଚୁଏସନ୍ ଏଇ 2024 ଇଲେକ୍ସନ୍ ନାହିଁ। ତେଣୁ ଗୋଟେ ବଡ଼ କନଫ୍ୟୁଜ୍ ସିଚୁଏସନ୍ ଅଛି। ଯିଏ ବି ଜିତିବ, ଯିଏ ବି ଆସିବ, ସେ ବହୁତ କମ୍ ମାର୍ଜିନରେ ଆସିବ। ଆଉ ଆମେ ମଧ୍ୟ ଏହା ଆଶା କରିବା ଯେ ଭଗବାନ କରନ୍ତୁ ଯେ ଇଲେକ୍ସନ୍ ପରବର୍ତ୍ତୀ ହିଂସା କିଛି ନ ହଉ।
ଆଉ ଓଡ଼ିଶାରେ କେଉଁ ଦଳ କେତେ ସିଟ୍ ପାଇବ ବୋଲି ଭାବୁଛନ୍ତି?
ଓଡ଼ିଶାରେ ହଁ, ସେୟା ସେଠି ମଧ୍ୟ ସେୟା, ଆଗ ଯେମିତି 117 114 ଏମିତି ହେଇକିରି ସରକାର ଆସୁଥିଲା ବିଜେଡ଼ିର, ଆଉ ସରକାର ଗଠନ କରୁଥିଲେ, ଏ ବର୍ଷ ସେ ପ୍ରକାର କ୍ଲିନ୍ ସୁଇପ୍ ସିଚୁଏସନ୍ ନାହିଁ। କିନ୍ତୁ ଇଣ୍ଡିଆ ସିଚୁଏସନ୍ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ବିଜେପି ଆସିବ, କିନ୍ତୁ ଓଡ଼ିଶା ଦେଖିବାକୁ ଗଲେ ଟିକେ ଟଫ୍ ହେବ। ଆଜ୍ଞା,
ଯେ ବର୍ତ୍ତମାନ ସମୟରେ ଏକ୍ଜିଟ୍ ପୋଲ୍ ଅଛି, ତାକୁ ନେଇ ଆପଣ କ'ଣ ଭାବୁଛନ୍ତି, କେମିତି କ'ଣ ଏକ୍ଜିଟ୍ ପୋଲ୍ ଠିକ୍ ରହିବ?
ଏକ୍ଜିଟ୍ ପୋଲ୍ ଉପରେ ଭରସା ନାହିଁ, କାହିଁକିନା ଅତୀତରେ ବି ଦେଖାଯାଇଥିଲା ସେମିତି କିଛି ସିଚୁଏସନ୍ ଠିକ୍ ନଥିଲା, ଏବେ ମଧ୍ୟ ସେମିତି ଅଛି। ଆଉ ଏକ୍ଜିଟ୍ ପୋଲ୍କୁ ନେଇକରି ଆମେ ପ୍ରେଡ଼ିକ୍ଟ କରିଦେବା ସେଇଟା ସମ୍ଭବ ନୁହଁ, ପାର୍ଟିକୁଲାରଲି 2024 ଇଲେକ୍ସନରେ।